ଗଙ୍ଗାଧର ସାହିତ୍ୟରେ ଅନେକ ଚରିତ୍ର ଅଛି। ପୌରାଣିକ ଚରିତ୍ର ଅଛି, କିଛି ଐତିହାସିକ ଚରିତ୍ର ଅଛି, କିଛି ସାମାଜିକ ଚରିତ୍ର ଅଛି। କେତୋଟି ଚରିତ୍ର ସାଧାରଣ ଲାଗୁଥିଲେ ମଧ୍ୟ ଗଙ୍ଗାଧର ଚମତ୍କାର ଭାବେ ତାଙ୍କୁ ତାଙ୍କର କାବ୍ୟ କବିତାରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମକୁ ଅସାଧାରଣ ମନେ ହୁଏ। ଏ ଉପରେ ଆଜି ଯିଏ ଆଲୋଚନା କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଆମର ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ବକ୍ତା। ଗଙ୍ଗାଧର ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ଆସନ୍ତୁ ଶୁଣିବା ଡକ୍ଟର ମାନଭଞ୍ଜନ ପ୍ରଧାନଙ୍କ ଠାରୁ। ତାଙ୍କର ବିଷୟବସ୍ତୁ ହେଲା ଗଙ୍ଗାଧର ସାହିତ୍ୟରେ ସାଧାରଣ ଚରିତ୍ରର ଅସାଧାରଣ ବର୍ଣ୍ଣନା। ତେବେ ଶୁଣନ୍ତୁ।
ସ୍ୱଭାବ କବି ଗଙ୍ଗାଧର ମେହେର ଚରିତ୍ରମାନଙ୍କର ଯଥାଯଥ ଚିତ୍ରଣରେ ଜଣେ ସମର୍ଥ ଓ ସାର୍ଥକ ଶିଳ୍ପୀ, କୁଶଳୀ ବିନ୍ଧାଣୀ। କେବଳ ପୌରାଣିକ କି ଐତିହାସିକ, ସମ୍ଭ୍ରାନ୍ତ କି ଶିଷ୍ଟ, ପ୍ରଧାନ କି ମୁଖ୍ୟ ନୁହେଁ, ସମାଜର ସାଧାରଣ ଚରିତ୍ରକୁ ବି କବି ନିଜ ଲେଖନୀରେ ଅତି ଜୀବନ୍ତ ଓ ହୃଦୟଗ୍ରାହୀ ଭାବେ ଉପସ୍ଥାପନ କରିଛନ୍ତି। ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଆଦି କାବ୍ୟରେ ରାମ, ସୀତା, ଦୁଷ୍ମନ୍ତ, ଶକୁନ୍ତଳା, ଅଜ, ଇନ୍ଦୁମତୀ, ସୈରିନ୍ଧ୍ରୀ, କୀଚକ, ବାଲ୍ମୀକି, କଣ୍ବ ଆଦି ଚରିତ୍ରଗୁଡ଼ିକୁ ଅତି ଚମତ୍କାର ଭାବରେ ସେ ଉପସ୍ଥାପନ କରିଛନ୍ତି। କିନ୍ତୁ ମେହେର ସାହିତ୍ୟରେ ସାଧାରଣ ଚରିତ୍ରର କିଭଳି ଭାବରେ ଚିତ୍ରଣ କରାଯାଇଅଛି, ତାହା ଆଲୋଚନା ପ୍ରସଙ୍ଗ। ଖଦ୍ୟୋତର ଖେଦ କବିତାରେ କବି ସାଧାରଣ ଖଦ୍ୟୋତ ପାଇଁ କେତେ ସମ୍ବେଦନଶୀଳ, ତେଣୁ ତା ପାଇଁ କବି କହିଛନ୍ତି, ନ କର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ନରମୟୂର କବିତାରେ ମଧ୍ୟ କବି ସେହିଭଳି ମୟୂର ପାଇଁ କହିଛନ୍ତି, ଇନ୍ଦ୍ରଧନୁ ଦର୍ଶନେ ବଢ଼େ ମୋ ଆନନ୍ଦ, ପରଶିରୀ ହୁଅଇ କି ତୁମ୍ଭ ପ୍ରୀତିପ୍ରଦ। ଏଇ ପ୍ରଶ୍ନ ମୟୂର ପଚାରିଛି ମଣିଷକୁ, ଯେଉଁ ମଣିଷ କି ଜଗତର ସର୍ବଶ୍ରେଷ୍ଠ। ନ ମନୁଷ୍ୟ ଶ୍ରେଷ୍ଠତରମ ହି କିଞ୍ଚିତ ବୋଲି ଭୀଷ୍ମ କହିଛନ୍ତି। ଖଦ୍ୟୋତ, ମୟୂର, ସାଧାରଣ ଚରିତ୍ର କେତେ ସୁନ୍ଦର ଭାବରେ ଚିତ୍ରିତ ହୋଇଛି ତାଙ୍କର କାବ୍ୟ କବିତାରେ। ମେହେର ସାହିତ୍ୟକୁ ମାତ୍ର ଦୁଇଟି ସାଧାରଣ ଚରିତ୍ରର ପ୍ରସଙ୍ଗ ଉଲ୍ଲେଖ କଲେ ଗୌଣ ଚରିତ୍ର ଗୁଡ଼ିକ କେତେ ସୁନ୍ଦର ଭାବରେ ଚିତ୍ରିତ ହୋଇଛି, ସେ ପ୍ରସଙ୍ଗରେ ଆମେ ଆଲୋକପାତ କରିପାରିବା। ପ୍ରଥମ ଚରିତ୍ର ହେଉଛି ପ୍ରଣୟବଲ୍ଲରୀର ସାଧାରଣ ଧୀବର କୈବର୍ତ୍ତ। ରାଜା ଦୁଷ୍ମନ୍ତଙ୍କ ନାମାଙ୍କିତ ମୁଦ୍ରିକା ଯେତେବେଳେ ତା ହାତରୁ କଟୁଆଲ ଦ୍ୱାରା ଧରାହେଇଛି ଏବଂ ତାକୁ ନେଇକରି ଯେତେବେଳେ ହାଜିର କରାଯାଇଅଛି ଦୁଷ୍ମନ୍ତଙ୍କ ରାଜଦରବାରରେ, ସେତେବେଳେ ତାର ମନୋଭାବ, ତାର ମନୋଦଶା, ତାର ଅନ୍ତର ଭାବନାକୁ କେତେ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି କବି ଗଙ୍ଗାଧର ପ୍ରଣୟବଲ୍ଲରୀ କାବ୍ୟରେ, ତାହା ଯଦି ଆଲୋଚନା କରିବା, ତେବେ ଆମେ ଦେଖିପାରିବା ଏଇ ଚିତ୍ରଣ ଭିତରେ ଆମେ ଗଙ୍ଗାଧରଙ୍କର ବ୍ୟକ୍ତିତ୍ୱ, କବିତ୍ୱ, ପ୍ରତିଭା ଏବଂ ସମାଜ ସଚେତନତାର ଜ୍ୱଳନ୍ତ ଦୃଷ୍ଟାନ୍ତଟିଏ ପାଇପାରିବା। ମନସ୍ତତ୍ଵର ଜଣେ ପ୍ରଖର ବିଦ୍ୱାନ ନହେଲେ ଓ ସମାଜର ସାଧାରଣ ବର୍ଗ ସହିତ ଗଭୀର ଭାବରେ ସମ୍ପୃକ୍ତି ନଥିଲେ ଜଣେ କବିଙ୍କ ଲେଖନୀରୁ ଏପରି ହୃଦୟସ୍ପର୍ଶୀ ଚିତ୍ର ସମ୍ଭବ ନୁହେଁ। ମୁଦ୍ରିକା ଦର୍ଶନରେ ରାଜା ଦୁଷ୍ମନ୍ତଙ୍କର ଅଭିଶାପ ଦୂର ହୋଇଯାଇଛି। ସେ ଅଭିଶାପର କବଳରୁ ମୁକ୍ତ ହୋଇଛନ୍ତି ଏବଂ କୈବର୍ତ୍ତକୁ ଶତସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି। ଭୀତ ମାନବକୁ ହିତ ହିଁ ଅହିତ ବୋଧ ହୋଇଥାଏ ସଦା। ଏହି ନ୍ୟାୟରେ ଧୀବର ପୁରସ୍କାରକୁ ଦଣ୍ଡବିଧାନ ବୋଲି ଭାବି ତ୍ରସ୍ତ ହୋଇଯାଇଛି, ଭୟ ପାଇଯାଇଛି। କାନ୍ଦି ଉଚ୍ଚସ୍ୱରେ ଧୀବର କହିଲା, ମହାରାଜ ତ୍ରାହି ତ୍ରାହି, ଶତ ସ୍ୱର୍ଣ୍ଣ ମୁଦ୍ରା ସତର ପୁରୁଷେ କେହି ମୋର ଦେଖି ନାହିଁ। ଅର୍ଥଦଣ୍ଡ ବଦଳରେ ବରଂ ସେ କାରାଗାରକୁ ଯିବାକୁ ଇଚ୍ଛା ପ୍ରକାଶ କରିଛି। କୋଷାଧ୍ୟକ୍ଷ ଶତସ୍ୱର୍ଣ୍ଣ ମୁଦ୍ରା ଆଣି ରାଜସଭାରେ ଉପସ୍ଥିତ ହେବାରୁ ରାଜା ଦୁଷ୍ମନ୍ତ ଧୀବରକୁ ସେହି ପୁରସ୍କାର ରାଶି ଗ୍ରହଣ କରିବାକୁ କହିଛନ୍ତି। ସରଳ ନିରୀହ ଧୀବର ଏହା ପାରିହାସିକ କି ପାରିତୋଷିକ ବୁଝିପାରେ ନାହିଁ। ଭୟାର୍ତ୍ତ ଧୀବର ବିନୀତ ଭାବରେ କହିଛି, ଛାମୁଙ୍କ ମୁଦ୍ରିକା ଛାମୁ ରଖି ମୋତେ ଆଜ୍ଞା ଦେଲେ ଯିବି ଘର, ଦୟା ଯଦି ହୁଏ ତାମ୍ର ମୁଦ୍ରା କିଛି ବିଚାରି ପ୍ରଦାନ କର। ସାଧାରଣ କୈବର୍ତ୍ତ ସ୍ୱର୍ଣ୍ଣମୁଦ୍ରା ନେବାକୁ ସାହସ ବି କରିପାରେ ନାହିଁ ଯଦି ପୁରସ୍କାର ହେଇଥିବ। ତେଣୁ ସେ ତାମ୍ରମୁଦ୍ରା କିଛି ଦାନ କରିବା ପାଇଁ, ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଛି। ସ୍ୱର୍ଣ୍ଣମୁଦ୍ରାକୁ ରାଜା ଦେଶରେ ବଳ ପ୍ରୟୋଗ କରି ଧୀବର ହସ୍ତରେ ଯେତେବେଳେ ପ୍ରଦାନ କରାଯାଇଅଛି ଏବଂ ତାକୁ ଯାଅ ବୋଲିକରି ନିର୍ଦ୍ଦେଶ ଦିଆଯାଇଛି, ସେହି ସମୟରେ ଧୀବରର ପ୍ରସ୍ଥାନର ଚିତ୍ର ଅତି କରୁଣ ଓ ସ୍ୱାଭାବିକ ହୋଇଛି କବିଙ୍କ ଲେଖନୀରେ। ଯାଅ ଯାଅ ବୋଲି କହିଲେ ନରେଶ, ଚଳିଲା ଧୀବର ବର, କିଛି କିଛି ଦୂରେ ପଛକୁ ଅନାଇ ଅନାଇ ଥରକୁ ଥର। ଲକ୍ଷ୍ୟ କରନ୍ତୁ,
ଧୀବର 100 ସ୍ୱର୍ଣ୍ଣ ମୁଦ୍ରା ହାତରେ ଧରିଛି, ଯାହାକି ତାର କଳ୍ପନାର ବାହାରେ। ତାକୁ ରାଜା ପାରିତୋଷିକ ଦେଇଛନ୍ତି, ଏଇଟାକୁ ସେ ବିଶ୍ୱାସ କରିପାରୁନାହିଁ। ତେଣୁ ସେ ଯେତେବେଳେ ଯାଉଛି, କିଛି ଦୂର ଆଗକୁ ଗଲା ପରେ ପଛକୁ ଟିକେ ଅନେଇ ଦେଖୁଛି, କାଳେ ତାର କେହି ପଶ୍ଚାତଧାବନ କରୁନାହାନ୍ତି ତ, କାଳେ ତାକୁ କେହି ଥଟ୍ଟା କରୁନାହିଁ ତ। ତେଣୁ ସେ କିଛି ଦୂର ଆଗକୁ ଯାଉଛି, ପୁଣି ପଛକୁ ଫେରି ଚାହୁଁଛି। ଏ ପ୍ରକାର ଚିତ୍ରଣ ଗଙ୍ଗାଧରଙ୍କ କ୍ଷୁଦ୍ର ପ୍ରୀତି ମାତ୍ର ନୁହେଁ, କାବ୍ୟ କୋଣାର୍କ ନିର୍ମାତାଙ୍କ କ୍ଷୁଦ୍ର ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ବେଦନଶୀଳତା ମଧ୍ୟ। ପରବର୍ତ୍ତୀ ଚରିତ୍ର କୀଚକବଧର ନାଟମନ୍ଦିରର ପ୍ରହରୀ। କୀଚକ ଭଳି ଜଣେ ମହାଶକ୍ତିଶାଳୀ, ପ୍ରବଳ ପରାକ୍ରମୀ, ଅମିତ ତେଜସ୍ୱୀ ବୀରର ନିଧନ ଘଟିଛି।
ନିଜ ମନୋରଞ୍ଜନ ନିମିତ୍ତ ଉଦ୍ଦିଷ୍ଟ ପୁରପ୍ରାନ୍ତ ନିଜ ଉଦ୍ୟାନର ନୃତ୍ୟ ମନ୍ଦିରରେ ଏକ ଅସ୍ୱାଭାବିକ ପରିସ୍ଥିତିରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଓ ଘୋର ଲାମ୍ପଟ୍ୟର ଶିକାର ହୋଇ କୀଚକ ସେ ରାତିରେ ଅସହାୟ ଓ ଦୟନୀୟ ଭାବରେ ମୃତ୍ୟୁବରଣ କରିଛି। କାଳର କ୍ରୂରତା, ଭାଗ୍ୟର ବିଡ଼ମ୍ବନା ଆଉ ଦୈବର ଅଲଙ୍ଘନୀୟ ବିଧାନ ହେତୁ ସେ ଏ ଅଭାବିତ ଦୁର୍ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ପ୍ରାତଃକାଳରେ ବିଚରା ନୃତ୍ୟ ମନ୍ଦିର ପ୍ରହରୀ ଏ ଅଘଟଣ ଓ ଭୟଙ୍କର ଦୃଶ୍ୟ ଦେଖି କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛି। ଲକ୍ଷ୍ୟ କରନ୍ତୁ, କିଭଳି ଭାବରେ ସେ ପ୍ରହରୀ ଯାଇ ପ୍ରଥମେ ବିରାଟ ରାଜାଙ୍କୁ ଏ ସନ୍ଦେଶ ଦେଇଛି। ଏହି ପ୍ରହରୀ ପରବର୍ତ୍ତୀ କ୍ରିୟାକଳାପ ଓ ତାର ମନୋଦଶାକୁ କବି ଅତ୍ୟନ୍ତ ମର୍ମସ୍ପର୍ଶୀ ଓ ବାସ୍ତବ ଭାବରେ ଚିତ୍ରଣ କରିଛନ୍ତି। ସେ ଭୟରେ ଥରି ଥରି, କାନ୍ଦି କାନ୍ଦି ବିରାଟ ନରପତିଙ୍କ ନିକଟରେ ଯୋଡ଼ହସ୍ତ ହୋଇ କହିଛି, ଭୋ ମଣିମା ମହାରାଜ, ବିଚିତ୍ର ଘଟଣା ଆଜ ଦେଖି ଆସିଅଛି ଦାସ ନର୍ତ୍ତନ ଘରେ, ନ ଦେଖି ନ ଯିବ ପରତେ, କି ବୋଲିବା ଜଣାଇବି ରାଜ ଅଗ୍ରତେ। ରାଜାଙ୍କର ଆଗରେ ସେ କୀଚକବଧର ଦୃଶ୍ୟଟାକୁ, କଥାଟାକୁ, ସେ ପ୍ରସଙ୍ଗଟାକୁ, ସେ ଘଟଣାଟାକୁ ସେ କହିପାରୁନାହିଁ। ନାଟ୍ୟମନ୍ଦିରର ପ୍ରହରୀ ଜଣେ ସାଧାରଣ ରାଜକର୍ମଚାରୀ। ଏଭଳି ଏକ ଭୟଙ୍କର ଦୁଃସମ୍ବାଦକୁ ସ୍ୱୟଂ ରାଜାଙ୍କ ଆଗରେ ପ୍ରକାଶ କରିବାକୁ ସେ ସାହସ କରିପାରେ ନାହିଁ। ତେଣୁ ପ୍ରଥମେ ସେ ଅଭୟ ଭିକ୍ଷା କରିଛି। ତାର ଆଚରଣ, ତାର ଉଚ୍ଚାରଣ, ତାର ମନୋଦଶାକୁ କବି ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ରାଜାଙ୍କ ଆଶଙ୍କା, ବ୍ୟଥା, ଜିଜ୍ଞାସା ଏସବୁ ଉତ୍କଣ୍ଠା ବଢ଼ି ବଢ଼ି ଯାଇଛି। ପ୍ରହରୀର ତତ୍କାଳୀନ ମାନସିକତାକୁ କବି ଅତି ଜୀବନ୍ତ ଓ ସ୍ୱାଭାବିକ ଭାବରେ ରୂପାୟିତ କରିଛନ୍ତି। ରାଜା ଯେତେବେଳେ କହିଲେ, କହ ଆଗ ଶୁଣି ପଛେ ଦେଖିବି ଯାଇ, ଯେତେବେଳେ ତାକୁ ନିର୍ଦ୍ଦେଶ ଦେଲେ ଯେ ପ୍ରଥମେ କୁହ, ତାପରେ ମୁଁ ଯାଇ ଦେଖିବି, ସେ ନିର୍ଦ୍ଦେଶରେ ଟିକେ ସାହସ ପାଇକି ପ୍ରହରୀ କହୁଛି, ପ୍ରହରୀ ବୋଲେ ସମ୍ରାଟ, ଫିଟିଛି କିଳା କବାଟ, ଧୂଳି ଅଡ଼ିଅଛି ନାଟ ମନ୍ଦିର ଯାକ, ପଡ଼ିଛି ପ୍ରକାଣ୍ଡ ତନୁ ଜୀବହୀନ ଭଗ୍ନ ହନୁ, ରକତରେ ଜର ଜର ହୋଇଛି ନାକ, ପାଶକୁ ଗଲି ଡରି ଡରି, ଦେଖିଲି ଦିଶୁଛି ଶବ କୀଚକ ପରି। ବନ୍ଧୁଗଣ, ଲକ୍ଷ୍ୟ କରନ୍ତୁ ଗଙ୍ଗାଧରଙ୍କର ଏଇ ଶବ୍ଦ ସଂଯୋଜନା। ପ୍ରହରୀ କହୁଛି, ପାଶକୁ ଗଲି ଡରି ଡରି, ଦେଖିଲି ଦିଶୁଛି ଶବ କୀଚକ ପରି।
ପ୍ରହରୀ ମୁହଁରେ କୀଚକର ବଧ ପ୍ରସଙ୍ଗକୁ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରିବାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦେଖିଲି ଦିଶୁଛି ଶବ କୀଚକ ପରି ଶବ୍ଦ ସଂଯୋଜନା ତାଙ୍କ ସମାଜ ସଚେତନତା, ତାଙ୍କ ଲୋକଚରିତ୍ର ସମ୍ପର୍କିତ ଅଗାଧ ଜ୍ଞାନର ଅଭ୍ରାନ୍ତ ପରିଚୟ ଦିଏ। ପ୍ରହରୀ ଭଲ ଭାବେ ଜାଣିଥିଲା ଯେ କୀଚକର ନିଧନ ହୋଇଛି। ତେଣୁ ସେ ରାଜାଙ୍କ ଆଗରେ ଶବ ଶବ୍ଦଟି ମଧ୍ୟ ପ୍ରୟୋଗ କରିଥିଲା। କୀଚକର ଏକାନ୍ତ ବ୍ୟକ୍ତିଗତ ପ୍ରମୋଦ ଉଦ୍ୟାନର ନାଟ ମନ୍ଦିରରେ ରକ୍ତାକ୍ତ କ୍ଷତବିକ୍ଷତ ହୋଇପଡ଼ିଥିବା ଧୂଳି ଧୂସରିତ ନିର୍ଜୀବ ପ୍ରକାଣ୍ଡ ତନୁ କାହାର ବା ହୋଇପାରେ? ଉଭୟ ସୁରୁଚି ଓ ସୁନୀତିର ଉପାସକ କବି ଗଙ୍ଗାଧରଙ୍କ ଲେଖନୀ ଏଠାରେ ବି ମର୍ଯ୍ୟାଦା ଲଙ୍ଘନ କରିନାହିଁ। ଛୋଟ ମୁହଁରେ ବଡ଼ କଥା କହିବାର ଆସ୍ପର୍ଦ୍ଧା ନ ରଖି ଅତି ସନ୍ତର୍ପଣରେ ପ୍ରହରୀ ତେଣୁ କହିଛି, ଦେଖିଲି ଦିଶୁଛି ଶବ କୀଚକ ପରି।
ଆମେ ସମସ୍ତେ ଜାଣୁ ଯେ ବିରାଟ ରାଜାଙ୍କର ସବୁ କ୍ଷମତା କୀଚକ ଉପରେ ନିର୍ଭର କରୁଥିଲା। ପ୍ରହରୀ ମୁଖର ଏ ଶବ୍ଦାବଳୀ କେବଳ ପ୍ରାକୃତିକ ହୋଇନାହିଁ, ବରଂ ଏହା ଶାଳୀନତାର ଆବରଣ ଭିତରେ ମାନବିକତା ଏବଂ ସମ୍ବେଦନଶୀଳତାର ଏକ ସାର୍ଥକ ଅଭିବ୍ୟକ୍ତି। କବିଙ୍କର କ୍ଷୁଦ୍ର ପ୍ରୀତି ବହୁ କାବ୍ୟ କବିତାରେ ଆମେ ଦେଖିବାକୁ ପାଉ। କ୍ଷୁଦ୍ର ଚରିତ୍ରକୁ କ୍ଷୁଦ୍ର ପରିସରରେ ଅତି କଳାତ୍ମକ ଢଙ୍ଗରେ ଉପସ୍ଥାପନ କରି କବି ସ୍ୱୀୟ କାବ୍ୟ କବିତାର ମହିମା ମଣ୍ଡନରେ ଅଙ୍ଗୀଭୂତ କରିଛନ୍ତି ସଫଳତାର ସହିତ। ଏହା ହିଁ ତ ମେହେର ସାହିତ୍ୟର ସ୍ୱାତନ୍ତ୍ର୍ୟ ଗଙ୍ଗାଧର ସାହିତ୍ୟର ବୈଚିତ୍ର୍ୟ। ଧନ୍ୟବାଦ।
ଡକ୍ଟର ମାନଭଞ୍ଜନ ପ୍ରଧାନ, ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ। ଅବସର ନେଇସାରିବା ପରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ଯମଲା ଡିଗ୍ରୀ ମହାବିଦ୍ୟାଳୟର ସେ ଅଧ୍ୟକ୍ଷ। ଏଥିସହିତ ତାଙ୍କର ସାହିତ୍ୟ ସାଧନା ପୂର୍ବପରି ଠିକ୍ ଭାବେ ଚାଲିଛି। ତାଙ୍କଠାରୁ ଶୁଣିଲେ ଯେ ଗଙ୍ଗାଧର ସାହିତ୍ୟର ବିଭିନ୍ନ ସାଧାରଣ ଚରିତ୍ରକୁ କିପରି ଭାବେ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ।